ସୁବର୍ଣ୍ଣପୁରଠାରେ 100 ଶଯ୍ୟା ବିଶିଷ୍ଟ ମିଶନ ଆଶ୍ରା ଲୋକାର୍ପିତ। ସୁବର୍ଣ୍ଣପୁର ଜିଲ୍ଲା ପୁରୁଣା ମୁଖ୍ୟ ଚିକିତ୍ସାଳୟରେ ଓଡ଼ିଶା ପିପଲ୍ସ ଫୋରମ୍ ଦ୍ୱାରା ପରିଚାଳିତ ମିଶନ ଆଶ୍ରା ମାଧ୍ୟମରେ ମାନସିକ ରୋଗରେ ଜଡ଼ିତ ଅସହାୟ ପୁରୁଷ ଓ ମହିଳାମାନଙ୍କ ପାଇଁ ଏକ ଆଶ୍ରୟ ଏବଂ ଥଇଥାନ କେନ୍ଦ୍ର ଲୋକାର୍ପିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଗୋବିନ୍ଦ ବଲ୍ଲଭ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ 100 ଶଯ୍ୟା ବିଶିଷ୍ଟ ଆଶ୍ରୟ ଥଇଥାନ କେନ୍ଦ୍ରକୁ ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଡାକ୍ତର ସାହୁ କହିଛନ୍ତି, 100 ଶଯ୍ୟା ବିଶିଷ୍ଟ ଆଶ୍ରୟ ଥଇଥାନ କେନ୍ଦ୍ର ଲାଗି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ଅନୁମୋଦନ ଦେଇଛନ୍ତି। ଆଗାମୀ ଦିନରେ ମାନସିକ ରୋଗରେ ପୀଡ଼ିତ ଅସହାୟ ମହିଳା ପୁରୁଷ ଏହି କେନ୍ଦ୍ରରେ ରହି ଭଲ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଏହି ଆଶ୍ରୟ ଥଇଥାନ କେନ୍ଦ୍ରକୁ ପିପଲ୍ସ ଫୋରମ୍ ପରିଚାଳନା କରିବ ବୋଲି କହି ଜୀବନରେ ମାନବିକ ସମ୍ପର୍କ ଖୁବ୍ ଆବଶ୍ୟକ। କ୍ଷଣିକ ମୁହୂର୍ତ୍ତକୁ ଆମେ ନିୟନ୍ତ୍ରଣ କରିପାରିଲେ ପରିବାରରୁ, ସମାଜରୁ ଆମକୁ ନିର୍ବାସିତ ହେବା ଭଳି ପରିସ୍ଥିତି କେବେ ଆସିବନି ବୋଲି କହିଥିଲେ। ତେଣୁ ଶ୍ରଦ୍ଧାପୂର୍ଣ୍ଣ ହୃଦୟ, ସ୍ନେହପୂର୍ଣ୍ଣ ଛାତି ଓ ଛଳନାବିହୀନ ମନ ନେଇ ଚାଲିଲେ ଆଜିର ଏହି ମିଶନରେ ସଫଳତା ନିଶ୍ଚିତ ମିଳିବ ବୋଲି କହିଥିଲେ। ପ୍ରତି ରୋଗୀଙ୍କ ସହ ଜିଲ୍ଲାପାଳ ଦୁଃଖ ସୁଖ ହୋଇ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ପିପୁଲ୍ସ ଫୋରମର କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତି ସ୍ୱାଗତ ଭାଷଣ ଦେଇ ମାନସିକ ରୋଗୀର ଚିକିତ୍ସା ପାଇଁ ଡାକ୍ତର ତ୍ରିବିକ୍ରମ ପାଣ୍ଡ୍ୟାଙ୍କ ଭଳି ସମ୍ବେଦନଶୀଳ ମନଟିଏ ହେବା ଜରୁରୀ ବୋଲି କହିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଗୋବିନ୍ଦ ବଲ୍ଲଭ ଷଡ଼ଙ୍ଗୀ କହିଥିଲେ, ମାନସିକ ବିକାରଗ୍ରସ୍ତ ଭଳି ଅସହାୟ ମହିଳା ପୁରୁଷମାନଙ୍କ ନିମନ୍ତେ ଏହି ଥଇଥାନ କେନ୍ଦ୍ର ଉଦ୍ଦିଷ୍ଟ। ଏଠାରେ ସେମାନଙ୍କ ପାଇଁ ଖାଦ୍ୟ, ପାନୀୟ, ରହିବାର ବ୍ୟବସ୍ଥା ସାଙ୍ଗକୁ ଉପଯୁକ୍ତ ଚିକିତ୍ସା, ଧନ୍ଦାମୂଳକ ତାଲିମ ଦିଆଯିବ, ଯାହାଦ୍ୱାରା ମହିଳା ପୁରୁଷମାନେ ପରବର୍ତ୍ତୀ ସମୟରେ ଆତ୍ମନିର୍ଭରଶୀଳ ହୋଇପାରିବେ। ମାନସିକ ରୋଗୀଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଗୋଟେ ଗୋଟେ ଟିପ୍ସ ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଉଦ୍ଘାଟନ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ରାଜେନ୍ଦ୍ର ମାଝୀ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀମତୀ ଅଞ୍ଜଳିନା ପ୍ରଧାନ, ମୁଖ୍ୟ ଜିଲ୍ଲା ଚିକିତ୍ସା ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀମତୀ ଉଷାରାଣୀ ଦାସ, ଜିଲ୍ଲା ଆଇନ ସେବା କର୍ତ୍ତୃତ୍ୱ ସଚିବ ଦେବାଶିଷ ଦାସ, ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଶ୍ରୀମତୀ ଅନୁପମା ପଣ୍ଡା, ଏଡିଏମ୍ଓ ଡାକ୍ତର ଦୈତ୍ୟନାରାୟଣ ପାଢ଼ୀ, ଏଡିଏମ୍ଓ ରମେଶ ଚନ୍ଦ୍ର ସ୍ୱାଇଁ, ଏଡିଏମ୍ଓ ଡାକ୍ତର ଦୁର୍ଗାଦତ୍ତ ଦାସ, ଡକ୍ଟର ତ୍ରିବିକ୍ରମ ପାଣ୍ଡିଆ, ଡାକ୍ତର ପଦ୍ମହଂସା ଦ୍ୱାରା ସମସ୍ତ ବ୍ଲକର ସିଡିପିଓ, ସମାଜସେବୀ ମନୋଜ କୁମାର ପଣ୍ଡା, ମନୋରଞ୍ଜନ ତ୍ରିପାଠୀ ପ୍ରମୁଖ ପିଏଲ୍ଭି ଷ୍ଟାଫ୍, ଅଙ୍ଗନବାଡ଼ି କର୍ମୀ, ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଅବସରରେ ପିପଲ୍ସ ଫୋରମ୍ ପକ୍ଷରୁ ଜିଲ୍ଲାପାଳ ଡକ୍ଟର ସାହୁ, ଏଡିଏମ୍ ଶ୍ରୀମତୀ ପ୍ରଧାନ, ଡାକ୍ତର ପାଣ୍ଡିଆ ଓ ଡିଏସ୍ଡବ୍ଲ୍ୟୁ ଓ ଶ୍ରୀମତୀ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।